May I have your attention, please? Train number 0.
Hey guys, this is Satya. Today we are going to new place, ଯାହାକୁ କିଏ କୁହେ ଜନ୍ନତ ତ କିଏ କୁହେ ଇଣ୍ଡିଆର କ୍ରାଉନ୍। ମୁଁ ଆଜି ସ୍ଲିପର କ୍ଲାସ୍ରେ ଭୁବନେଶ୍ୱର ଟୁ ଦିଲ୍ଲୀ ହୀରାକୁଦ ଏକ୍ସପ୍ରେସରେ ଟ୍ରାଭେଲ୍ କରିବାକୁ ଯାଉଛି। ଏହି ଟ୍ରେନ୍ରେ ଆମେ 21 ଘଣ୍ଟା ଜର୍ଣ୍ଣି କରିବୁ ଆଣ୍ଡ ଟ୍ରେନ୍ରେ ଖାଇବା ବି ଟ୍ରାଏ କରିବୁ। ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ଆଇଆର୍ସିଟିସିର ଭେଜ୍ ବିରିୟାନୀ।
ଖୋଲିଲୁ। ଟେଷ୍ଟ କଲୁ, କେମିତି ହେଇଛି? କେମିତି ଲାଗୁଛି? ଚଳିବ?
ନର୍ମାଲ, କିଛି ଟେଷ୍ଟ।
ହ୍ୟାଲୋ ଗାଇସ୍, ରାଇଟ୍ ନାଉ ଆମେ ଏବେ ବ୍ରଜରାଜନଗର କ୍ରସ୍ କଲୁ। I think ଏଇଟା ଓଡ଼ିଶାର ଲାଷ୍ଟ ଷ୍ଟେସନ୍। ଦେନ୍ ଆମେ ଏଣ୍ଟର କରିବୁ ଛତିଶଗଡ଼। ଏହି ଜାଗାର ବାହାର ଇଭିନିଂ ଭ୍ୟୁ ଦେଖ, କେତେ ବଢ଼ିଆ ହେଇଛି। Good morning guys from MP. ଭାଇ, ଆଜି ମର୍ଣ୍ଣିଂରୁ ବହୁତ ଜୋର ଥଣ୍ଡା ଲାଗୁଥିଲା। ମାର୍ଚ୍ଚ ମାସ ଆସିଗଲାଣି, ହେଲେ ବି ଏମ୍ପିରୁ ଥଣ୍ଡା ଯାଇନି। I think ଆମେ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଖାଇବା ବି ଦେଖେଇ ପାରିଲିନି। ଆଉ ଆଇଆର୍ସିଟିସିର ଖାଇବା ବି ଏତେ ଖାସ୍ ନଥିଲା, ଦେଖେଇବା ୱର୍ଥ ଇଟ୍ ବି ନୁହଁ। ଭାଇ, ଟ୍ରେନ୍ 3ରୁ 4 ଘଣ୍ଟା ଲେଟ୍ରେ ଚାଲିଛି। ଆମେ ଦିଲ୍ଲୀରେ 3:30ରେ ପହଞ୍ଚିବା କଥା, ପହଞ୍ଚୁ ଯାଇ 7ଟା କି 8ଟାରେ। ଦେନ୍ ପୁଣି ଆମର ଟ୍ରେନ୍ ଅଛି ଜାମ୍ମୁ ପାଇଁ।
କେମିତି ଲାଗୁଛି ସିଙ୍ଗଡ଼ା? ଭଲ ଲାଗୁନି? ଆଇଆରସିଟିସି ଖାଇବା ଖାଇ ଖାଇ ପୁରା ବୋର୍ ହେଇଯାଇଥିଲୁ। ଆମେ ଏବେ ଜୋମାଟୋରୁ ଅର୍ଡ଼ର କରିଛୁ। ନେକ୍ସଟ ଷ୍ଟେସନରେ ଆମକୁ ଆସି ପହଞ୍ଚିବ। ଟ୍ରେନ୍ ଭିତରେ ଆମକୁ ଜଣେ ଦେଇକି ଗଲା, ଦେଖିକି ଅର୍ଡ଼ର କରିବାକୁ। ଆମେ ଏରୋପ୍ଲେନ୍।
ହଁ, ତେଲ ପରଫେକ୍ଟ ପଡ଼ିଛି। ତିନିଟା ବି ଚାମଚ ଦେଇଦେଇଛି। ଦେଖିବା, ଏକାଥରେ ତ ଖାଇ ହେବନି, ଗୋଟେ ଆଡ଼ୁ ଷ୍ଟାର୍ଟ କରିବା।
ଏ କ'ଣ ଅଛି?
ଏଟା ଫ୍ରାଏଡ୍ ରାଇସ୍ଟା।
ସିଜୱାନ୍ ଫ୍ରାଏଡ୍ ରାଇସ୍ ବୋଧେ? ନା, ଏଇଟା ମଞ୍ଚୁରିଆନ୍ ଫ୍ରାଏଡ୍ ରାଇସ୍ଟା।
ମଞ୍ଚୁରିଆନ୍ ଫ୍ରାଏଡ୍ ରାଇସ୍ଟା।
ଟେଷ୍ଟ କଲୁ।
ଟେଷ୍ଟ ଭଲ ଅଛି, କିନ୍ତୁ ଯେଉଁ ମଞ୍ଚୁରିଆନ୍ ଗୁଡ଼ା ହେଇଛି ଟିକେ ଡ୍ରାଏ ହେଇଯାଇଛି ଅଧିକ। ଆଉ ଟିକେ ସେଟା ୱେଟ୍ ହେଇଥାନ୍ତା, ନରମ। ତୁ ବି ଟେଷ୍ଟ କର, କେମିତି ହେଇଛି?
ଡ୍ରାଏ ଲାଗୁଛି, ରାଇତା ଦବାର। ଓକେ, ଆମେ ଖାଇବା ଖାଇସାରୁ, ଦେନ୍ କଥା ହେବା।
ଫାଇନାଲି ଇଭିନିଂ 7ଟାରେ ଆମେ ଆସି ଦିଲ୍ଲୀରେ ପହଞ୍ଚିଗଲୁ।
कृपया ध्यान दीजिए, गाड़ी क्रमांक 64 4 18।
ଭାଇ, ଭିଡ଼ କେତେ ୟାର!
ଗାଇସ୍, ରାଇଟ୍ now ମୁଁ ଅଛି ଏବେ ପାନିପତରେ। ଆଉ ଆମେ ଦିଲ୍ଲୀରେ ପହଞ୍ଚିକି ଆଉ ସେଠି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ସେଥିପାଇଁ ପେସେନ୍ସ ବି ନଥିଲା। ଆମେ ଫ୍ରେଶ୍ ହେଇକି ଟିକେଟ୍ କାଟିଥିଲୁ, ଟିକେଟ୍ ତ କ୍ୟାନସଲ୍ ହେଇଗଲା। ସମ୍ପର୍କକ୍ରାନ୍ତିରେ ଆସିଲୁ, ହେଲେ ପାନିପତରେ ଆମକୁ ଟିଟି ଓହ୍ଲେଇ ଦେଲା। ଆମେ ଏବେ ଅଛୁ ପାନିପତରେ। ତାପରେ ଯେଉଁ ନେକ୍ସଟ ଟ୍ରେନ୍ ଆସିବ, ତା ଦେହରେ ଯିବୁ।
ନେକ୍ସଟ ଟ୍ରେନ୍ ବି ଭିଡ଼ ବହୁତ ଥିଲା, ଦେଖିପାରୁଥିବେ।
କି ଭିଡ଼ରେ! How's the josh?
Good morning guys from Jammu. Finally ଏତେ କଷ୍ଟ କରି ରାତି ସାରା ଟ୍ରେନରେ ନ ଶୋଇ ଫାଇନାଲି ଆମେ ଆସି ଜାମ୍ମୁରେ ପହଞ୍ଚିଗଲୁ। ଆମେ ଏବେ ଡାଇରେକ୍ଟ ଜାମ୍ମୁରୁ ଶ୍ରୀନଗର ବସ୍ରେ ପଳେଇବୁ।